ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଯେମିତିକି ଆପଣ ଦେଖିକି ଜାଣିପାରିଥିବେ ଆମେ ଆଜି କ'ଣ ବନେଇବା ପାଇଁ ଯାଉଛେ। ଆମେ ଆଜି ଗୋଟା ମାଛ ଭାଜିବା। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ। ଆଉ ବିଲକୁଲ ବି ସ୍କିପ୍ ନ କରି ଆପଣ ଭିଡ଼ିଓଟିକୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆମେ କେମିତି ସହଜ ପ୍ରକାରେ ସବୁ ଜିନିଷ କରୁଛେ। ଆଉ ମୁଁ ଆପଣଙ୍କୁ ଟିପ୍ସ ଆଉ ଟ୍ରିକ୍ସ ବି ବତେଇବି। ତ ଚାଲନ୍ତୁ ଦେଖିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଗୋଟା ମାଛ ନେଇଛେ। ଗୋଟା ମାଛକୁ ଭଲସେ ଆମେ ସଫା କରିଦେଇଛେ, ଭିତର ସଫା କରିକିରି ଭଲସେ ଧୁଆଧୁଇ କରିକି ରଖିଛେ। ତ ବର୍ତ୍ତମାନ ଆମେ ଏଠି ମାଛ ଭଜା ପାଇଁ ଆମେ କ'ଣ କ'ଣ ଗୋଳେଇବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଆଉ ରସୁଣ ଆଉ ଲେମ୍ବୁ ଫାଳେ ନେଇଛି। ଆପଣଙ୍କ ରାଗ ହିସାବରେ ବି ଆପଣ ଲଙ୍କା ନେବେ, କିନ୍ତୁ ଆ ଦେହରେ ରାଗ ଲୁଣ ହେଲେ ଟିକେ ଭଲ ଲାଗିବ। ଆପଣ ପ୍ରଥମେ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିଦେବେ, ଏହା ତ ଗ୍ରାଇଣ୍ଡରରେ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଚାଲନ୍ତୁ ପ୍ରଥମେ ସେଇଟା କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇଟାକୁ ଛେଚି ଦେଇଛେ, ଖଦଡ଼ା କରିକିରି ପକାଇଦେବା। ଚାଲନ୍ତୁ। ତାପରେ ଆମେ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଆଇଁଷର ଯେଉଁ ସ୍ମେଲ୍ ଥାଏ, ସେ ଆମିଷର ଗୋଟେ ସ୍ମେଲ୍ଟା ପଳେଇବ। ଆଉ ଦ୍ୱିତୀୟ କଥା, ଲେମ୍ବୁର ବହୁତ ଭଲ ବାସ୍ନାଟେ ରହିବ, ବହୁତ ଟେଷ୍ଟ ଲାଗିବ ଏଇଟା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚଟା ମୁଁ ନେଇଛି, ତା ଦେହରେ ଟିକେ ଦେଇଦେବା। ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଭଲସେ ଗୋଳେଇ ଦେଇଛେ। ଆକୁ 15 ମିନିଟ୍ ଛାଡ଼ିଦେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ମାଛଟା ଗୋଳେଇକିରି 20 ମିନିଟ୍ ହେଇସାରିଲାଣି। ତ ଚାଲନ୍ତୁ ବର୍ତ୍ତମାନ ତାକୁ ଭାଜିବା। ତ ପ୍ରଥମେ ଦେଖିନେବା ତା ଦେହରେ କ'ଣ ଦେବା।
ଦେଖନ୍ତୁ, ବର୍ତ୍ତମାନ ମାଛଟା ଏହିପରି ଦେଖାଯାଉଛି। ଯଦି ଆପଣଙ୍କର, ମୋର ପାଣି ବେଶୀ ଆସିନି, ଯଦି ଆପଣଙ୍କର ପାଣି ବେଶୀ ବାହାରିଥିବ ତାହେଲେ ପାଣିଟାକୁ ଆପଣ ବାହାର କରିନେବେ। ତ ଚାଲନ୍ତୁ ତା ଦେହରେ ବର୍ତ୍ତମାନ କ'ଣ କରିବା, ଆମେ ଚାଉଳ ଚୁନା ମିଶାଇବା। ଅଳ୍ପ ଚାଉଳ ଚୁନା ଦେବେ, ଖାଲି ଯେଉଁ କୋଟିଂଟା ଉପରେ ଅଛି ଲାଗିବା ପାଇଁ, ସେଇ ଯେଉଁ ରସୁଣ ଆଉ ଆମେ କଞ୍ଚା ଲଙ୍କା ଦେଇଛେ ସେସବୁ ଜଷ୍ଟ ଟିକେ ଲାଗିବା ପାଇଁ ଆମେ ଅଳ୍ପ ଟିକେ ଚାଉଳ ଚୁନା ଦେବା। ଦେଖନ୍ତୁ, ବୁଲେଇ ବୁଲେଇ ଆପଣ ସବୁ ଲଗେଇଦେବେ ଚାରିଆଡ଼େ। ମୁଁ ତାୱାଟା ବି ଅଲରେଡ଼ି ବସେଇ ଦେଇଛି। ଏଇଟା ଆଜି ମୁଁ କାନୁସି ମାଛ ନେଇଛି। ଏପଟେ ଆମର କାନୁସି ମାଛ ମିଳେ, ଆମ ଦକ୍ଷିଣ ଓଡ଼ିଶାରେ କାନୁସି ମାଛ ମିଳେ। ଆପଣଙ୍କର ସେପଟେ ଯଦି ମିଳୁଛି ତାହେଲେ ଭଲ କଥା, ଯଦି ନ ମିଳୁଛି ତାହେଲେ ଆପଣ ଯେକୌଣସି ଛୋଟ ମାଛ ନେଇପାରିବେ, ଯେମିତି ରୋହି ହେଲା ୟା ତ ଅନ୍ୟ କିଛି ଛୋଟ ମାଛ ନେଇପାରିବେ। ତାକୁ ଗୋଟା ଭାଜିବା ପାଇଁ ଭଲ ଲାଗିବ। ତ ଦେଖନ୍ତୁ, ବର୍ତ୍ତମାନ ମସଲାଟି ଚାରିଆଡ଼େ ଲାଗିଯାଇଛି। ଆମେ ପ୍ୟାନ୍ଟା ମୋର ତାତିଗଲାଣି, ବର୍ତ୍ତମାନ ତେଲ ଦେଇଦେବା। ଦେଖନ୍ତୁ, ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ଦେଇପାରିବେ, ନହେଲେ ରିଫାଇନ୍ ତେଲ ଦେବେ। ଦେଖନ୍ତୁ, ବଳିଥିବା ମସଲାକୁ ତା ଉପରେ ଦେଇଦେବା। ଚାଲନ୍ତୁ ବର୍ତ୍ତମାନ ମାଛଟାକୁ ଉଲଟେଇ ଦେବା। ଟିକେ ତେଲ ଦେଇଦେବା।
ଦେଖନ୍ତୁ, ମୁଁ ଫ୍ଲେମ୍ଟା ଟିକେ ଲୋ କରିଦେଇଛି। ବର୍ତ୍ତମାନ ଏ ଲୋ ଫ୍ଲେମ୍ରେ ହିଁ ଆମେ ଓଲଟେଇ ଓଲଟେଇ ଟିକେ ସମୟ ନେବା, କାରଣ ଭିତର ପର୍ଯ୍ୟନ୍ତ ଭଲକି ସିଝିବ ଯେମିତି। ସେମିତି ଆମେ ତାକୁ ଟିକେ ସମୟ 2 ସେକେଣ୍ଡ, 2-3 ମିନିଟ୍ ପରେ ଆକୁ ପୁଣି ଓଲଟେଇବା। ସେମିତି ଆମେ କରିବା, ଭାଜି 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 ଆମେ ରୋଷ୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର 2 ମିନିଟ୍ ହେଇଗଲାଣି। ଆମେ ତାକୁ ଓଲଟେଇବା ପୁଣି। ଦେଖନ୍ତୁ, ବର୍ତ୍ତମାନ 5ରୁ 7 ମିନିଟ୍ ହେଇସାରିଲାଣି। ଆମେ ଓଲଟେଇ ଓଲଟେଇ ଏଟାକୁ ଭାଜି ସାରିଲେଣି। ବର୍ତ୍ତମାନ ସେ ହେଇସାରିଲାଣି ପୁରା। ତ ଚାଲନ୍ତୁ ଦେଖିଦେବେ କେମିତି ହେଇଛି। ଦେଖନ୍ତୁ, ଭଜାଟା ପୁରା ହେଇସାରିଲାଣି। ତ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିନେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ରେଡ଼ି ହେଇଯାଇଛି ମାଛ ଭଜାଟି। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦେଇଦିଅନ୍ତୁ, ଯାହାଫଳରେ ଆପଣ ମୋର ଅପକମିଂ ଭିଡ଼ିଓସ୍କୁ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.